ଦେଖନ୍ତୁ, ଦୀର୍ଘ 15 ଦିନ ଧରି ଗତ 16 ତାରିଖରୁ ଆରମ୍ଭ କରାହେଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଖାସ କରି କଟକ ସହର ଜିଲ୍ଲାପାଳ ସହିତ ଭବାନୀ ଚନ୍ଦ୍ର ଭବାନୀ ଚଇନି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି ପ୍ରଶାସନ ତରଫରୁ ଯେ ଯେଉଁ ରାଜ୍ୟସ୍ତରୀୟ ବାଲିଯାତ୍ରା ଘୋଷଣା କରାହେଇଥିଲା 2019ରେ, ତାକୁ ସଫଳ କରିବା ପାଇଁ ଏବଂ ସେ ବାଲିଯାତ୍ରାର ସ୍ତରକୁ ସେ ଉଚ୍ଚକୁ ନେବା ପାଇଁ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ, କଟକ ମ୍ୟୁନିସିପାଲ କର୍ପୋରେସନ ସମସ୍ତେ ଲାଗିଛନ୍ତି ଓତପ୍ରୋତ ଭାବରେ। ଏବଂ ଆମେ ଦୃଢ଼ ଆଶା କରୁଛୁ ଯେ ମହାନଦୀ ଆରତୀ ଯେଉଁପରି ଭାବରେ ମହାନଦୀକୁ ପୂଜା କରାହେଇଛି ଏବଂ ସବୁ ସଫଳ ହେବ, ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ହେବ, ଲକ୍ଷ ଲକ୍ଷ ଲୋକ ଆସିବେ ୟାକୁ ଉପଭୋଗ କରିବା ପାଇଁ। ଏବଂ ଯେଉଁପରି ବ୍ୟବସ୍ଥା ୟା ଭିତରେ ମଧ୍ୟ କରାହେଇଛି, ଆମେ ଦେଖୁଥିଲୁ ଗୋଟେ ଜାଗାରେ କଟକ ଇନ୍ କଟକ କରିକି ବିଭିନ୍ନ ସମ୍ପ୍ରଦାୟର କାର୍ଯ୍ୟକ୍ରମ ସେଠି ନିଆହେଇଛି ଏବଂ କଟକର ଯେଉଁ ପୁରୁଣା ହିଷ୍ଟ୍ରି ଅଛି, ଯାହା ପାଇଁ ଆମେ ଗର୍ବିତ, ତାକୁ ମଧ୍ୟ ପ୍ରଦର୍ଶିତ କରିବା ପାଇଁ 7 8ଟା ଗେଟ୍ ତିଆରି କରାହେଉଛି, ଯେଉଁଥିରେ କଟକ ବାରବାଟୀ ଫୋର୍ଟ, ରେଲୱେ ଷ୍ଟେସନର ମୁଖ୍ୟ ଦ୍ୱାର ଏସବୁ ରଖାହେଉଛି। ତା ଭିତରେ କଦମରସୁଲର ମୁଖ୍ୟ, ଗିର୍ଜାର ମୁଖ୍ୟ, ଧଉଳିର ମୁଖ୍ୟ, ଚଣ୍ଡୀ ମନ୍ଦିର ଗେଟ୍। ତ ଇଏ ସର୍ବମୋଟ ଦେଖିବାକୁ ଗଲେ ଏକ ନୂତନ ସ୍ତରର ବାଲିଯାତ୍ରାକୁ ନିଆହେଇଛି। ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ହେବ। ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି ଲୋକଙ୍କ ପ୍ରତିନିଧି ହିସାବରେ ଯେ ସମସ୍ତେ ସହଯୋଗ କରନ୍ତୁ ଏବଂ ବାଲିଯାତ୍ରାକୁ ସଫଳ କରନ୍ତୁ।
ଆଜ୍ଞା, ଐତିହ୍ୟ ବାଲିଯାତ୍ରା କରୋନା ସମୟରେ ବନ୍ଦ ଥିଲା। ଏବେ ଯେଉଁମାନେ ବାଲିଯାତ୍ରା ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଦେଖନ୍ତୁ, ସମସ୍ତେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ତାଙ୍କ ବ୍ୟବସାୟ ଭଲ ହେଉ। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ବାଲିଯାତ୍ରା ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଖୁସିରେ ବୁଲିକି ଯାଆନ୍ତୁ। ଦୀର୍ଘ 2 ବର୍ଷ ପରେ ବ୍ୟବଧାନ ପରେ ତୃତୀୟ ବର୍ଷରେ ଆଜି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ଆରତି କରି ଆସିଲୁ ଯେ ସବୁ ସୁଖମୟ ହେଉ, ସୁନ୍ଦର ଭାବରେ ହେଉ, ଉତ୍କୃଷ୍ଟ ଧରଣ ହେଉ ଏବଂ ସମସ୍ତେ ଏଥିରେ ଆନନ୍ଦିତ ହୁଅନ୍ତୁ।
ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ପ୍ରାୟ 15 ଦିନ ହେଲା କରି ଆସୁଥିଲୁ, ଯାହାକୁ ର ଉଦ୍ଦେଶ୍ୟ ଥିଲା ଏଠି ଯେଉଁ ଶ୍ରମିକମାନେ ସବୁ କାମ କରୁଛନ୍ତି ତାଙ୍କୁ ଆମେ ଉତ୍ସାହିତ କରୁଥିଲୁ ଏବଂ ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା, ସ୍ୱଚ୍ଛ ଆଉ ସବୁଜ ବାଲିଯାତ୍ରା କରିବାର ସଂକଳ୍ପକୁ ଲୋକମାନଙ୍କ ମଧ୍ୟରେ ଆମେ ଉଜ୍ଜୀବିତ କରି ରଖିଥିଲୁ। ମୁଁ ସେଇ କାର୍ଯ୍ୟକ୍ରମଟି ଆଜି ଆମେ ବନ୍ଦ କରୁଛୁ। ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ବାଲିଯାତ୍ରା ଆସନ୍ତା ୮ ତାରିଖ ପୂର୍ବରୁ। ଏବଂ ଏଥିରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କଟକର ସମସ୍ତ ବ୍ୟକ୍ତି ବିଶେଷଙ୍କୁ, କାରଣ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଏବଂ କାରଣ ସେମାନେ ଏହାକୁ ପ୍ରଚାରିତ ପ୍ରସାରିତ କରିଛନ୍ତି ଏଇ କନସେପ୍ଟଟାକୁ, କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା କନସେପ୍ଟକୁ। ଏବଂ ଆମର ଗଡ଼ଗଡ଼ିଆ ମନ୍ଦିରର ଯେଉଁ ପୂଜକମାନେ ଏଇ ମହାନଦୀ ଆରତୀ କରି ଗୋଟେ ସଚେତନତା ସୃଷ୍ଟି କରିଛନ୍ତି ଯେ ମହାନଦୀ ପ୍ରତି ଆମର ଯେଉଁ ଆଦର ରହିଛି, ଯେଉଁ ସମ୍ମାନ ରହିଛି, ସେଥିପାଇଁ ତାକୁ ଆମେ ପ୍ରଦୂଷଣ ମୁକ୍ତ କରିବା, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାଲିଯାତ୍ରାକୁ ରେ ପହଞ୍ଚିବା ଏବଂ ତାକୁ ମଧ୍ୟ ସୁନ୍ଦର ଭାବରେ କରିବା।
ତାହେଲେ ସାର୍, ଚଳିତ ବର୍ଷ କେଉଁ କେଉଁ ଦେଶର ଯେଉଁ ଏସିଆନ୍ କଣ୍ଟ୍ରି ଗୁଡ଼ା ସବୁ ଆସୁଛନ୍ତି?
ଦେଖନ୍ତୁ, ବିଭିନ୍ନ ପ୍ରକାରର ବର୍ତ୍ତମାନ ସବୁ ପ୍ରୋଗ୍ରାମ ସବୁ ଫାଇନାଲାଇଜ୍ ହେଉଛି। ଆମେ ୟାକୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।